ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଉ ଖଟା। ଏହି ଓଉ ଖଟାକୁ ଆପଣ ଗରମ ଭାତ ଓ ଡାଲମା ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ମୁଁ ଏଠି ଗୋଟେ ଓଉକୁ ଭଲ ଭାବରେ କାଟି ନେଇଛି। ଓଉର ବାହାର ପଟ ଓ ଭିତର ପଟ ଚୋପାକୁ ଭଲ ଭାବରେ ଛଡ଼ାଇ ନେଇଛି। ବର୍ତ୍ତମାନ ଏଇ ଓଉକୁ ଆମେ ପ୍ରଥମେ ସିଝାଇ ନେବା। ସେଥିପାଇଁ ମୁଁ କାଟିକି ରଖିଥିବା ଓଉକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଆମେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ 1/4 ଟି ସ୍ପୁନ୍ ଲୁଣ ଆମେ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରରେ 2ଟି ହ୍ୱିସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଓଉ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲକୁ ଛାଣି ନେବା ଓ ଏଇ ଯେଉଁ ଅବଶିଷ୍ଟାଂଶ ପାଣିକୁ ଆମେ ବ୍ୟବହାର କରିବା ନାହିଁ, ଏହାକୁ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ଓଉ ଖଟା ପାଇଁ ଆମେ ବେସର ବାଟି ନେବା। ମୁଁ ଏଠି 2 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଭଲ ଭାବରେ ଚିକଣ କରି ବାଟି ନେବା। ବର୍ତ୍ତମାନ ଚାଲନ୍ତୁ, ମୁଁ ସବୁ ସାମଗ୍ରୀକୁ ଏକାଠି କରିନେଇଛି, ଦେଖିଦେବା ଆମକୁ ଓଉ ଖଟା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି ସିଝା ହେଇଥିବା ଓଉକୁ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ବେସରକୁ ଏଠି ମୁଁ ବାଟି ନେଇଛି। ଛୁଙ୍କ ଦେବା ପାଇଁ ମୁଁ ଏଠି ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଗୁଡ଼ ନେଇଛି ସ୍ୱାଦ ଅନୁସାରେ, ଆପଣ ଗୁଡ଼ ଜାଗାରେ ଚିନି ନେଇପାରିବେ। ନଡ଼ିଆ କୋରା ନେଇଛି ଅଳ୍ପ, ହଳଦୀ ପାଉଡ଼ର ନେଇଛି 1/4 ଟି ସ୍ପୁନ୍, ଲୁଣ ନେଇଛି ସ୍ୱାଦ ଅନୁସାରେ, ଚିଲି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଓ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍। ଏହିସବୁ ସାମଗ୍ରୀକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଓଉ ଖଟା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼ାଇ ଆମର ଗରମ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ସେଥିରେ ଆମେ 2ରୁ 3 ଚାମଚ ଅଜାଡ଼ି ନେବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ସେଥିରେ ଆମେ ସୋରିଷ ଓ ଶୁଖିଲା ଲଙ୍କାକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ସିଝାଇକି ରଖିଥିବା ଓଉକୁ ଆଡ଼୍ କରିନେବା ଓ ଓଉକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୁଡ଼କୁ ଦେଇଦେବା। ଆପଣ ଏଠି ଗୁଡ଼ ଜାଗାରେ ଚିନି ବି ବ୍ୟବହାର କରିପାରିବେ ଓ ଆପଣଙ୍କର ସ୍ୱାଦ ହିସାବରେ ଏହାର ମାତ୍ରାକୁ କମ୍ ବେଶୀ କରିପାରିବେ। ଗୁଡ଼କୁ ଆମେ ଓଉ ସାଙ୍ଗରେ ଭଲ ଭାବରେ କଷି ନେବା ଓ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ମୁଁ ଏଠି କଷି ଓଉ ନେଇଥିଲି, ସେଥିପାଇଁ 2ଟି ହ୍ୱିସିଲ୍ରେ ଏହାକୁ ମୁଁ ସିଝାଇ ନେଲି। ଆପଣ ଯଦି ପାକଳ ଓଉ ନେଉଛନ୍ତି, ତାହେଲେ 7-8ଟି ହ୍ୱିସିଲ୍ ଦେଇ ସିଝାଇ ନେବେ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଲୁଣ ଏଠି ଦେଖିକି ନେବେ, କାରଣ ଆମେ ଓଉ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ମୁଁ ସେଥିରେ ହଳଦୀ ପାଉଡ଼ର ଓ ଚିଲି ପାଉଡ଼ରକୁ ଆଡ଼୍ କରିନେଇଛି। ଏହାକୁ ଟିକେ ସେଥିରେ ମିକ୍ସ କରିନେବା। ବର୍ତ୍ତମାନ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା ଓ ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ବେସର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦରକାର ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ ବାଉଲ ପାଣି ଏଥିରେ ଆଡ଼୍ କରିନେଇଛି। ଆପଣଙ୍କୁ ଖଟାରେ ଯେତିକି ଝୋଳ ଦରକାର, ଆପଣ ସେହି ହିସାବରେ ପାଣି ଆଡ଼୍ କରିନେବେ। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରିନେବା ଓ 7ରୁ 8 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ 8 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଖଟା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ନଡ଼ିଆ କୋରାକୁ ଦେଇଦେବା ଓ ସେଥିରେ ନେଇଥିବା ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ପ୍ରସ୍ତୁତ ହୋଇଯାଇଛି ଆମର ଓଉ ଖଟା। ଆପଣ ଏହିପରି ଭାବରେ ଓଉ ଖଟା ପ୍ରସ୍ତୁତ କରନ୍ତୁ। ଏହାକୁ ଗରମା ଗରମ ଗରମ ଭାତ ଡାଲମା ସହିତ ସର୍ଭ କରନ୍ତୁ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath. Thanks for watching.